ତୁ ଆଜି ଯେମିତି ତା ଜୀବନ ବଞ୍ଚେଇଲୁ, ସେ ଦି ଜଣଙ୍କୁ ଲାଗିବ। ହଁ, ଶାଳିନୀ ଆସିଛି, ଶାଳିନୀ ଆସିଛି ଆମ ସହିତ କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହେଇ ଏ ପରିବାରକୁ ରକ୍ଷା କରିବା ପାଇଁ।
କିନ୍ତୁ ବାପା, ତାଙ୍କ ସହିତ ଆମେ ସେତେବେଳେ ଛିଡ଼ା ହେବା କଥା ଚିନ୍ତା କରିବୁ ନା, ଯେତେବେଳେ ସେ ଆମ ସହିତ ଛିଡ଼ା ହେବେ। ଖୁସି ସମୟରେ ସେ ତାଙ୍କ ସ୍ୱାମୀଙ୍କୁ ଧରି ତାଙ୍କ ବାପ ଘରକୁ ଚାଲିଗଲେ, ଆଉ ସେମିତିକା ଲୋକ ସହିତ ଆମେ କେମିତି ଛିଡ଼ା ହେଇପାରିବୁ?
ବ୍ଲଡ୍ ଆରେଞ୍ଜ ହେଲା?
ସାର୍, ମୁଁ ତାଙ୍କ ଘର ଲୋକଙ୍କୁ କହିଦେଇଛି।
ଯାଅ ବୁଝ, ସେମାନେ କେଉଁ ବ୍ଲଡ୍ ଡୋନରକୁ ପାଇଲେ କି ନାହିଁ ସେ କଥା ପଚାର। ପେସେଣ୍ଟଙ୍କ କଣ୍ଡିସନ ବହୁତ ଖରାପ ହେବାକୁ ଲାଗିଲାଣି। ଆମେ ରିସ୍କ ନେଇପାରିବାନି। ଯଦି ବ୍ଲଡ୍ ଆରେଞ୍ଜ ନ ହେବ, ତାହେଲେ ବାଧ୍ୟ ହୋଇ ପେସେଣ୍ଟକୁ ଅନ୍ୟ ହସ୍ପିଟାଲକୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ଭାଇ, ଅର୍ଚ୍ଚନା କେମିତି ଅଛନ୍ତି?
ଧୀରେ ଧୀରେ କଣ୍ଡିସନ ବହୁତ ଖରାପ ଆଡ଼କୁ ଯାଉଛି। ଡକ୍ଟର ତ କହିଛନ୍ତି ବ୍ଲଡ଼ ଯୋଗାଡ଼ କରିବା ପାଇଁ, ହେଲେ ମୁଁ ଯେଉଁମାନଙ୍କୁ କହିଛି ସେମାନେ କେହି ଏବେ ଆଭେଲେବଲ୍ ନାହାନ୍ତି।
ଆପଣ ବ୍ଲଡ଼ ଯୋଗାଡ଼ କଲେଣି କି ନାହିଁ? ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍ ହେଇଗଲାଣି। ସାର୍ କହୁଛନ୍ତି ଏବେ ଯଦି ବ୍ଲଡ଼ ନ ମିଳିବ ତାଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ।
ଏନ୍ଜିଓରୁ ଡୋନର ମିଳିଯିବେ, କିନ୍ତୁ ସେଥିପାଇଁ କିଛି ସମୟ ଦରକାର ସିଷ୍ଟର।
ସମୟ ତ ନାହିଁ ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ। ପେସେଣ୍ଟଙ୍କ ସ୍ୱାମୀ କାହାନ୍ତି? ମୁଁ ଭାବୁଛି ପେସେଣ୍ଟକୁ ଟ୍ରାନ୍ସଫର୍ କରିବାଟା ସୁବିଧା ହେବ।
ନାଇଁ ନାଇଁ ସିଷ୍ଟର, ପ୍ଲିଜ୍ ସେମିତି କହିଲେ ଅର୍ଚ୍ଚନାକୁ ବଞ୍ଚାଇବା ବହୁତ କଷ୍ଟ ହେଇଯିବ। ମୁଁ ନିଜେ ଯାଇକି ଡୋନରକୁ ନେଇକି ଆସୁଛି।
କିନ୍ତୁ ରିଷିଙ୍କ ଯିବା ଆସିବାରେ ତ ଟାଇମ୍ ଲାଗିବ।
ତାହେଲେ ଆପଣ ଟ୍ରାନ୍ସଫର୍ ବିଷୟରେ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ। ଏଇଟା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍। ଯଦି କଣ୍ଡିସନ୍ ଆହୁରି ଖରାପ ହୁଏ, ପଛରେ ବେଶୀ କିଛି କ୍ଷତି ହୁଏ, ଆପଣମାନେ ଆମ ନର୍ସିଂ ହୋମ୍କୁ ହିଁ ଦୋଷ ଦେବେ। ଆମେ ଏସବୁରେ ପଡ଼ିବାକୁ ଚାହୁଁନୁ। ଭଲ ହେବ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଆନ୍ତୁ।
ଦୟାକରି ଦୟାକରି ଆମକୁ କିଛି ସମୟ ଦିଅନ୍ତୁ। ମୋ ଜୋଇଁ ଯାଇଛନ୍ତି ରକ୍ତ ଯୋଗାଡ଼ କରିବାକୁ ତାଙ୍କ ଘରକୁ। ମୋ ଜୋଇଁଙ୍କର ଜଣେ ସମ୍ପର୍କୀୟଙ୍କର ରକ୍ତ ମୋ ଝିଅର ରକ୍ତ ସାଙ୍ଗରେ ସମାନ। ସେ ତାକୁ ନେଇ ଏବେ ଆସୁଛନ୍ତି।
ଦିଦି, ଆପଣଙ୍କୁ ମୋ ଝିଅ ପାଇଁ ମୁଁ ଭିକ ମାଗୁଛି, ଆଉ କିଛି ସମୟ ଆମକୁ ଦେଇଦିଅନ୍ତୁ।
ସିଷ୍ଟର, ଦେବ ଭାଇ ଏବେ ଅଧା ରାସ୍ତାରେ ଥିବେ, ଶୀଘ୍ର ଆସିକି ପହଞ୍ଚିଯିବେ।
ଠିକ୍ ଅଛି, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିପାରିବିନି। ଯାହା କରିବା କଥା ଆପଣ ଶୀଘ୍ର କରନ୍ତୁ।
ସ୍ୱସ୍ତିକ, ଟିକେ ଦେବକୁ ଫୋନ୍ କଲୁ।
ହଁ ବାବା, କରୁଛି।
ଆରେ, ଏତେ ବଡ଼ ଘଟଣା ଘଟିଗଲା, ତମମାନେ ମୋତେ କେହି ଫୋନ୍ କରିପାରିଲନି?
ସେତେବେଳେ ଆମେ ବହୁତ ଚିନ୍ତାରେ ଥିଲୁ ବାପା। ପ୍ରଥମେ ତ ଆମେ କେହି ବୁଝିପାରିଲୁନୁ ଯେ ଭାଉଜଙ୍କ ବେକ ସୂତାରେ କେମିତି ଲାଗିଲା, ହଠାତ୍ କେମିତି କଟିଗଲା। ଆଉ ତାପରେ ଆମେ ସେଇଠୁ ଭାଉଜଙ୍କୁ ନେଇକି ଡାକ୍ତରଖାନା ଦୌଡ଼ିଲୁ।
ଆଉ ତାପରେ ମୋ ବୋଉ ଯାଇ ଦେବାଶ୍ରୀକି ରକତ ଦେଇ ତାକୁ ବଞ୍ଚେଇଲା। ଆରେ ଅସୁବିଧା ମୋର, ଏବେ ତ ଖୁସି ତ? ତାରି ପାଇଁ ମୋ ବୋଉ ଦିହରୁ ରକତ ବୋହିଛି ଆଜି।
ସବିତା, ସବିତା, ତୁ ଏ କ'ଣ କହୁଛୁ? ଯଦି ଆମେ ପରସ୍ପର ଜୀବନ ପାଇଁ ବ୍ୟସ୍ତ ନ ହେବା, ତାହେଲେ ଏକାଠି ଗୋଟେ ଛାତ ତଳେ ଏକାଠି ଗୋଟେ ପରିବାର ରହିବାର ମତଲବ କ'ଣ?
ମତଲବ ନୁହଁ, ମତଲବୀ। ସେ ଦେବାଶ୍ରୀ ବହୁତ ବଡ଼ ମତଲବୀ। ତା ମତଲବ ପାଇଁ ମୋ ପୁଅକୁ ସିଏ ସ୍ୱାର୍ଥପର ବନେଇ ଦେଇଛି। ହଁ, ତମମାନଙ୍କ କଥା ତ ଛାଡ଼, ତମ ସ୍ୱାର୍ଥ ପାଇଁ ତମେ କିଛି ବି ଦେଖନି।
ବୋଉ, ବୋଉ, ପ୍ଲିଜ୍ ଏବେ ବନ୍ଦ କର। ତୋତେ ଏଥିରେ ଭାଉଜଙ୍କ ମତଲବ କୋଉଠି ଦେଖାଗଲା? ସେ ଏବେ ମେଡ଼ିକାଲରେ ଆଡମିଟ୍ ହେଇ ପଡ଼ିଛନ୍ତି, ଜୀବନ ମରଣ ସହ ଲଢ଼ୁଛନ୍ତି, ଆଉ ତୁ?
ସେ ଚିନ୍ତା ଏବେ ଦୂର ହେଇଯାଇଛି ବିକି। ଭାଉଜ ଏବେ ଠିକ୍ ଅଛନ୍ତି। ପୁରା ହୋସ୍ ତ ଆସିନି, ହେଲେ ଧୀରେ ଧୀରେ ଆସିଯିବ।
ଆଜି ତୁ ବହୁତ ବଡ଼ କାମ କରିଛୁ ରେ ମା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଦେବୁ ଏ ପରିବାର ପାଇଁ ବହୁତ କିଛି କରିଆସିଛି, ହେଲେ ତା ବଦଳରେ ସେ କିଛି ପାଇନି। ତା ସ୍ତ୍ରୀ ଆସିଲା ପରେ ବି ବସିଲେ ଉଠିଲେ ଦିନ ରାତି 24 ଘଣ୍ଟା ଆମର ଖୁସି କଥା ଚିନ୍ତା କରିଛି। ତୁ ଆଜି ଯେମିତି ତା ଜୀବନ ବଞ୍ଚେଇଲୁ, ସେ ଦି ଜଣଙ୍କୁ ଲାଗିବ। ହଁ, ଶାଳିନୀ ଆସିଛି, ଶାଳିନୀ ଆସିଛି ଆମ ସହିତ କାନ୍ଧରେ କାନ୍ଧ ମିଶେଇ ଛିଡ଼ା ହେଇ ଏ ପରିବାରକୁ ରକ୍ଷା କରିବା ପାଇଁ।
କିନ୍ତୁ ବାପା, ତାଙ୍କ ସହିତ ଆମେ ସେତେବେଳେ ଛିଡ଼ା ହେବା କଥା ଚିନ୍ତା କରିବୁ ନା, ଯେତେବେଳେ ସେ ଆମ ସହିତ ଛିଡ଼ା ହେବେ। ଖୁସି ସମୟରେ ସେ ତାଙ୍କ ସ୍ୱାମୀଙ୍କୁ ଧରି ତାଙ୍କ ବାପ ଘରକୁ ଚାଲିଗଲେ, ଆଉ ସେମିତିକା ଲୋକ ସହିତ ଆମେ କେମିତି ଛିଡ଼ା ହେଇପାରିବୁ?
ତୁ ଏମିତି କ'ଣ କହୁଛୁ?
ଦେଖିଲୁ ତ, ଦେବ ଆଉ ତା ଶ୍ୱଶୁର ଘର ଲୋକ ମୋ ବୋଉ ସାଙ୍ଗରେ କେମିତି ବ୍ୟବହାର କରିଛନ୍ତି। ତାଙ୍କ ଝିଅକୁ ମୋ ବୋଉ ରକ୍ତ ଦେଇ ବଞ୍ଚେଇଲା, ହେଲେ ସେମାନେ କଣ କଲେ? ମୋ ବୋଉକୁ ଘରକୁ ଛାଡ଼ିବାକୁ ଆଇଲେନି।
ଚାଲ, ମୁଁ ତମକୁ ଛାଡ଼ି ଦେଉଛି।
ନାଇଁ ଥାଉ, ମୁଁ ଚାଲିଯିବି।
ବସ ମା, ଏଠି ବସ। ତମେ ରକ୍ତ ଦେଇଛ ତ, ଆମେ ତମ ପାଇଁ କ'ଣ ଟିକେ ନେଇ ଆସୁଛୁ, ତମେ ଖାଇକି ଯିବ।
ତୁ ଆମ ପାଇଁ ଚାହୁଁଥିଲୁ ଦେବାଶ୍ରୀ ତା ବାପ ଘରକୁ ନ ଯାଉ, ତାକୁ ଅଟକେଇବାକୁ ପିଲା ନ କରିଥିଲୁ, ହେଲେ ତା ଅସଲ ରଙ୍ଗ ସେ ଦେଖେଇଦେଲା। ସକାଳ ହଉ ହଉ ଦୀପା ଆଉ ଦେବାକୁ ନେଇ ତା ଘରକୁ ପଳେଇଛି।
ସତ କ'ଣ ମୋ ବାପାଙ୍କୁ କହିପାରିଥାନ୍ତି, କିନ୍ତୁ ଭାଉଜ, ତମେ ମୋ ସତ ପାଇଁ ଯୋଗ୍ୟ ନୁହେଁ। ତମେ ବି ଜାଣିବା ଦରକାର ଯେ ଖେଳ ଖେଳିବା ମୋତେ ବି ଆସେ।
କି ଭଦରଲୋକ ସେ, ଛି ଛି ଛି।
ସେ କଥାକୁ ଛାଡ଼ନ୍ତୁ ବୋଉ, ତାଙ୍କ ସହିତ ସମ୍ପର୍କ କେବଳ ମୋର ରକ୍ତ ଦେବା ଯାଏଁ ଥିଲା, ଆଉ ଏବେ ବି ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ତମେ ବହୁତ ଜଲ୍ଦି ଠିକ୍ ହେଇଯାଅ ଆଉ ଘରକୁ ଚାଲ।
ଅର୍ଚୁକୁ ତ ଠିକ୍ ହେବାକୁ ପଡ଼ିବ ଦେବ, କାହିଁକିନା ତା ସାଥୀ ତାକୁ ଅପେକ୍ଷା କରିଛନ୍ତି ନା।
ଆଉ 2 ମିନିଟ୍ ପରେ ସମସ୍ତେ ବାହାରକୁ ଚାଲିଯିବେ, ତାଙ୍କୁ ରେଷ୍ଟ ଦରକାର।
ଚାଲିଯିବୁ ସିଷ୍ଟର, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଏବେ ସାଙ୍ଗେ ସାଙ୍ଗେ ଚାଲିଯିବୁ। ଦେବ, ଅଚୁ ଘରକୁ ଗଲା ପରେ ଆମେ ଥରେ ସେ ଦୋକାନୀ ସହିତ ବି କଥା ହେବା, ଯାହାଠୁ ତମେ ନଟେଇ ଆଉ ସୂତା ଆଣିଥିଲ।
ହଁ, ତା ସହିତ ତ କଥା ହେବାକୁ ପଡ଼ିବ।
ମୋତେ ଲାଗୁଛି ସେ ନଟେଇ ଆଉ ସୂତାରେ କିଛି ଗଡ଼ବଡ଼ ଥିଲା। ସେତେବେଳେ ଅଚୁପା ପାଇଁ ସମସ୍ତେ ଟେନସନରେ ଥିଲେ, ସେଇଥିପାଇଁ ମୁଁ ଏ କଥା କାହାକୁ ବି କହିପାରିନଥିଲି। କିନ୍ତୁ ଏବେ ଅଚୁପା ଠିକ୍ ହେଇଗଲାଣି, ମୁଁ ଏବେ ତମମାନଙ୍କୁ କହିପାରିବି। ମୋତେ ଲାଗୁଛି ସେ ନଟେଇ ନୂଆ ବୋଉ ହିଁ ଆଣିଥିଲେ।